ଦେଶରେ କରୋନା ସାଙ୍ଗକୁ ଓମିକ୍ରନ୍ ମାମଲା ମଧ୍ୟ ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ରାଜ୍ୟରେ ଶୀତ ଲହରୀ ଜାରି। 10 ଡିଗ୍ରୀ ତଳେ ରହିଛି 12ଟି ସହର ସ୍ଥାନର ତାପମାତ୍ରା। 5 ଡିଗ୍ରୀ ସହ ଫୁଲବାଣୀ ପାଲଟିଛି ରାଜ୍ୟର ସବୁଠୁ ଥଣ୍ଡା ସହର। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି 6.5 ଡିଗ୍ରୀ। ଝାରସୁଗୁଡ଼ାରେ 7.1 ଡିଗ୍ରୀ, ଟିଟିଲାଗଡ଼ରେ 7.3 ଡିଗ୍ରୀ, ସୁନ୍ଦରଗଡ଼ରେ 7.5 ଡିଗ୍ରୀ, କେନ୍ଦୁଝରରେ 7.6 ଡିଗ୍ରୀ, ଭବାନୀପାଟଣା ଏବଂ ରାୟଗଡ଼ାରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ବଲାଙ୍ଗୀରରେ 9 ଡିଗ୍ରୀ, କୋରାପୁଟ ଏବଂ ସମ୍ବଲପୁରରେ 9.5 ଡିଗ୍ରୀ ଓ ବୌଦ୍ଧରେ 9.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରହିଥିବା ବେଳେ କଟକରେ 10.8 ଡିଗ୍ରୀ ରହିଛି। ଅନୁଗୁଳରେ ମଧ୍ୟ ତାପମାତ୍ରା ରହିଛି 10 ଡିଗ୍ରୀ। ପାଣିପାଗ ବିଭାଗ କହିଛି, ଆଗାମୀ 48 ଘଣ୍ଟା ଶୀତ ଲହରୀ ଜାରି ରହିବ। ତାପରେ ରାତିର ତାପମାତ୍ରାରେ ବୃଦ୍ଧି ଘଟିବ। ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ପ୍ରଳୟର ପୁଣି ପରୀକ୍ଷଣ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ଆଜି ଏହାର ପୁଣି ପରୀକ୍ଷା ହୋଇଛି। ସକାଳ 9ଟା 35 ମିନିଟ୍ ସମୟରେ ଏହି ଗାଇଡେଡ୍ ମିସାଇଲ୍କୁ ପରୀକ୍ଷା କରାଯାଇଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ 500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ଥିବା ପ୍ରଳୟ ମିସାଇଲ୍ରେ 1000 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ଆଣବିକ ଏବଂ ପାରମ୍ପରିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏହି ବାଲିଷ୍ଟିକ୍ ମିସାଇଲ୍ ପ୍ରଳୟର ଓଜନ 5 ଟନ୍ ଏବଂ ଏହା ଟାର୍ଗେଟକୁ 10 ମିଟର ପରିଧି ମଧ୍ୟରେ ହିଟ୍ କରିପାରିବାର କ୍ଷମତା ମଧ୍ୟ ରଖିଛି। ଗତକାଲି ମଧ୍ୟ ପ୍ରଳୟର ସଫଳ ପରୀକ୍ଷଣ କରାଯାଇଥିଲା। ତପସ୍ୱିନୀ ଓ ସୁମିତ ପାରିବାରିକ ବିବାଦ ପ୍ରସଙ୍ଗ, ଗଞ୍ଜାମ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଲା ରାଜ୍ୟପାଳଙ୍କ କାର୍ଯ୍ୟାଳୟ। ତପସ୍ୱିନୀ ଦାସଙ୍କ ଅଭିଯୋଗ ଉପରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ଆକ୍ସନ ଟେକେନ୍ ରିପୋର୍ଟ ମାଗିଛନ୍ତି। ଏହି ମାମଲାରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ବିଷୟରେ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ସହିତ ତପସ୍ୱିନୀକୁ ଅବଗତ କରିବାକୁ ଚିଠିରେ ଦର୍ଶାଯାଇଛି। ଧାରଣା ଦେବା ପୂର୍ବରୁ ତପସ୍ୱିନୀ ରାଜ୍ୟପାଳଙ୍କୁ ଚିଠି ଲେଖି ନ୍ୟାୟ ଭିକ୍ଷା କରିଥିଲେ। ଗତ 22 ତାରିଖରେ ସୁମିତଙ୍କ ଘର ବାରଣ୍ଡାରେ ଧାରଣାରେ ବସିଥିଲେ ତପସ୍ୱିନୀ। ମାସେ ବିତିଯାଇଥିଲେ ମଧ୍ୟ ମାମଲାର କାହିଁକି ସମାଧାନ ହୋଇପାରିଲା ନାହିଁ, ସେ ନେଇ ରିପୋର୍ଟ ମାଗିଛି ରାଜ୍ୟପାଳଙ୍କ କାର୍ଯ୍ୟାଳୟ। ଏ ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ସେପଟେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବ ବୋଲି କହିଛନ୍ତି ତପସ୍ୱିନୀ।
ରାଜ୍ୟପାଳଙ୍କୁ ହଉ ମାନେ 30 ଜାଗାକୁ ପଠାଇଥିଲା ଝିଅ। ହେଲେ ଏ ଯେଉଁ ଆସିଛି ଗୋଟେ ଲେଟର କଲେକ୍ଟରଙ୍କ ଜରିଆରେ, କ'ଣ ଯେତେ ଶୀଘ୍ର ଆମେ ତଦନ୍ତ କରି ସେମାନଙ୍କୁ ଯେତେ ଶୀଘ୍ର ଆରେଷ୍ଟ କରାଯାଉ ତଦନ୍ତ କରିକିରି। କିନ୍ତୁ ଆମେ ତ ଚାହୁଁଛୁ ମାନେ ପୁଅ ଝିଅ କୋର୍ଟରେ ତ କେସ୍ ଚାଲିଛି, ସେଇଟା ସତ୍ୟ, କୋର୍ଟ ରାୟ ଅନୁସାରେ ଆମେ ଚାଲିଛୁ ସତ୍ୟ। କିନ୍ତୁ ଏବେ ଯେଉଁ ଝିଅ ଯେଉଁ ଲେଖିଦେଇଥିଲା, ରାଜ୍ୟପାଳଙ୍କର ଲେଟର ଆସିଛି, ଏ ଗୋଟେ ବହୁତ ଖୁସି ଖବର। ଆ ଉପରେ କ'ଣ ତଦନ୍ତ ହେଉଛି ଆଉ କ'ଣ ଆକ୍ସନ୍ ନିଆଯାଉଛି, ତାଙ୍କୁ କେବେ ଗିରଫ କରାଯାଉଛି, ତା ସ୍ୱାମୀ ସ୍ତ୍ରୀକି କେବେ ଗୋଟେ କାଉନସିଲିଂ କରି ତାକୁ ମିଶାଯାଉଛି, ସେ ଉପରେ ଆମେ ଅପେକ୍ଷାରେ ବସିଛୁ, ଧାରଣାରେ ବସିଛୁ ଆଉ ବସିଛୁ, ବସିବୁ। କିନ୍ତୁ ତାକୁ ଦୋଷୀମାନଙ୍କୁ ଦଣ୍ଡ ମିଳିବା ଦରକାର, ଆମ ଝିଅକୁ ନ୍ୟାୟ ମିଳିବା ଦରକାର।
ମୁଁ ଆଶା ରଖୁଛି ଯେ ସାର୍ କିଛି ଆକ୍ସନ୍ ନିଅନ୍ତୁ। ମୁଁ ଯାହା ବି ସାର୍ଙ୍କୁ ଲେଟରରେ ଲେଖିଛି ତା ଉପରେ ତଦାରଖ କରାଯାଉ, ତା ଉପରେ ଆକ୍ସନ୍ ନିଆଯାଉ। ଫାଷ୍ଟ ତା ଉପରେ ଆକ୍ସନ୍ ନେଲେ ମୁଁ ଟିକେ ଖୁସି ହୁଅନ୍ତି, ମୋତେ ଟିକେ ନ୍ୟାୟ ମିଳନ୍ତା। ମାସେ ହେଇଗଲାଣି କିନ୍ତୁ କୌଣସି ବି ନ୍ୟାୟ ମିଳୁନି। ଏତିକି ଟିକେ ଜନସାଧାରଣ ନ୍ୟାୟ ଦେଇଛନ୍ତି, ଏଇଠୁ ସେଠିକି ଯାଇଛି ମୁଁ। ଆଶା ଅଛି, ଏଇଟା ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଁ ଏବେ ବସିଛି, ଆଉ ମାସେ ନାହିଁ, 2 ମାସ ନାହିଁ କି କେତେ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ମୋତେ ମୋ ଅଧିକାର ନ ମିଳିଛି। କିଏ କୁହନ୍ତୁ, ଯେତେ ଯାହା କହିବା କଥା ମୋତେ କୁହନ୍ତୁ, ମୋର କିଛି ଫରକ ପଡ଼ୁନି, ମୋର କିଛି ଯାଏ ଆସେ ନାହିଁ। କାହିଁକିନା ଏଇଟା ମୁଁ ନିଜ ପାଇଁ ବସିଛି। ମୋ ଦ୍ୱାରା ହଜାର ହଜାର ନାରୀ ଯେଉଁମାନେ ମୋ ଭଳି ପରିସ୍ଥିତିରେ ଅଛନ୍ତି, ମୁଁ ଆଗରୁ ବି କହିଛି, ଯେଉଁମାନେ ମୋ ଭଳି ପରିସ୍ଥିତିରେ ଅଛନ୍ତି ସେମାନଙ୍କୁ
ଅଧିକ ଆଲୋଚନା କରିବା, ଅପଡେଟ୍ ନେବା। କୈଳାସ ବେହେରା ଆମ ସହିତ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି। କୈଳାସ, ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ତପସ୍ୱିନୀଙ୍କ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ସେ ନ୍ୟାୟ ମାଗୁଛନ୍ତି, ନ୍ୟାୟ ଭିକ୍ଷାରେ ବର୍ତ୍ତମାନ ଧାରଣାରେ ବସିଛନ୍ତି, କିନ୍ତୁ ଯେଉଁଭଳି ଭାବରେ ସେ କାହାକୁ କାହାକୁ ଅବଗତ କରାଇଥିଲେ ଏବଂ ରିପୋର୍ଟ ଯେଉଁ ମାଗିଛନ୍ତି ରାଜ୍ୟପାଳଙ୍କ କାର୍ଯ୍ୟାଳୟ ଗଞ୍ଜାମ ଜିଲ୍ଲାପାଳଙ୍କୁ, ଏ ସମ୍ପର୍କରେ ଅପଡେଟ୍ ଖବର କ'ଣ ରହିଛି?
ଦେଖ, ନିହାତି ଏବେ ଲକ୍ଷ୍ମୀନାରାୟଣ, ଯେହେତୁ ଯେଉଁ ଯାହାକି ରାଜ୍ୟପାଳଙ୍କର କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାପାଳଙ୍କୁ ଯାହାକି ରିପୋର୍ଟ ତଲବ ହୋଇଥିଲା ଏବଂ ରିପୋର୍ଟ ପାଇବା ପରେ ତପସ୍ୱିନୀ ମଧ୍ୟ ଏକ ରିପୋର୍ଟ ପାଇଛନ୍ତି, ତାଙ୍କର ଓକିଲ ଜରିଆରେ ମଧ୍ୟ ସେଇ ରିପୋର୍ଟକୁ ମଧ୍ୟ ଦେଇଛନ୍ତି। ତେବେ ଯେହେତୁ ଆଶା ରଖାଯାଇଥିଲା ଯେ ନିହାତି ଭାବେ ରାଜ୍ୟପାଳ ଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ନିଜର ନ୍ୟାୟ ରିପୋର୍ଟ କରିଥିଲେ ଯେ ତାଙ୍କୁ ନ୍ୟାୟ ମିଳୁ, କିନ୍ତୁ ତଥାପି ମଧ୍ୟ ଯେହେତୁ ଦୀର୍ଘ ଏକ ମାସର ଧାରଣା ହୋଇଗଲା, ନଭେମ୍ବର 22 ତାରିଖରୁ ଯେଭଳି ଭାବେ 11 ଦିନର ଧାରଣା ଏବଂ ଏହାପରେ କୋର୍ଟ ତାଙ୍କୁ 7 ଦିନର ଅନୁମତି ଦେଲେ ଏକାଠି ରହିବା ପାଇଁ ଏବଂ ଏହାପରେ ପୁଣି ଥରେ ସେ ବର୍ତ୍ତମାନ ଧାରଣା ବସୁଛୁ। ଆମେ ବର୍ତ୍ତମାନ ସେଇ ବ୍ରହ୍ମାନଗର ଅଞ୍ଚଳ ରହିଛୁ। ଏଠାରେ ମଧ୍ୟ ଯେହେତୁ ଲୋକ ଜନସଂଖ୍ୟା, ଲୋକଙ୍କ ଭିଡ଼କୁ ଦୃଷ୍ଟି ରଖି ବର୍ତ୍ତମାନ 144 ଧାରା ଜାରି କରାଯାଇଛି ଏବଂ ଭିତରକୁ ଗାଁକୁ ପ୍ରବେଶ କରାଇ ଦିଆଯାଉ ନାହିଁ, କେବଳ ପୋଲିସ ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତେବେ ଯେହେତୁ ଗତକାଲି ରାତିରେ ଏଭଳି ଭାବେ ଲେଟର ପାଇଛନ୍ତି ଏବଂ ଲେଟର ପାଇବା ପରେ ଉଭୟ ପ୍ରମିଳା ଯେଉଁ ସମାଜସେବୀ ରହିଛନ୍ତି ପ୍ରମିଳା ତ୍ରିପାଠୀ ଏବଂ ଯେଉଁ ରହିଛନ୍ତି ତପସ୍ୱିନୀ ଦାସ, ସେମାନେ ତାଙ୍କ ମଧ୍ୟରେ ଗୋଟେ ଆଶ୍ୱାସନା ପ୍ରକାଶ ପାଇଛି ଯେ ଯେହେତୁ ରାଜ୍ୟପାଳ ବର୍ତ୍ତମାନ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାପାଳଙ୍କୁ ବର୍ତ୍ତମାନ ଚିଠି ହେଇଛି, ନିହାତି ଭାବେ ପୂର୍ବରୁ ଯେଭଳି ଭାବେ ତପସ୍ୱିନୀ ଲେଖିଥିଲେ, ପାଖାପାଖି ରାଜ୍ୟପାଳଙ୍କ ସମେତ 30 ଜଣଙ୍କୁ ଲେଟର ଲେଖିଥିଲେ ଏବଂ ସେ ଏହି ପାରିବାରିକ ମାମଲାରେ କିଭଳି ଭାବେ ତାଙ୍କୁ ନ୍ୟାୟ ମିଳିବ ସେ ନେଇ ମଧ୍ୟ ଅନୁରୋଧ କରିଥିଲେ ଏବଂ ସେହି ପ୍ରକାରେ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା ଏବଂ କାଉନସିଲିଂ କରାଯାଇଥିଲା। ଘଟଣାସ୍ଥଳକୁ ଆସି ତପସ୍ୱିନୀ ଏବଂ ସୁମିତଙ୍କ ପରିବାରକୁ ମଧ୍ୟ ଏ ନେଇ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଏହାପରେ ଧାରଣାର 10 ଦିନ ପରେ ଜିଲ୍ଲା ମହିଳା ସୁରକ୍ଷା ଅଧିକାରୀ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ଏହା ସହିତ ତପସ୍ୱିନୀ ଏହି ଜିଲ୍ଲା ମହିଳା ସୁରକ୍ଷା ଅଧିକାରୀଙ୍କ ଜରିଆରେ ଏକ ପିଟିସନ ମଧ୍ୟ ଦାଖଲ କରାଯାଇଥିଲା ବ୍ରହ୍ମପୁର ଏଡିଜେଏମ୍ କୋର୍ଟରେ ଏବଂ ପିଟିସନକୁ ଆଧାର କରି କୋର୍ଟ ମଧ୍ୟ ରାୟ ଶୁଣାଇଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ କୌଣସି ଯେଉଁ ଅଭିଯୋଗ ଦେଇଥିଲେ ସେଇ ଅଭିଯୋଗର କୌଣସି ପ୍ରକାର ତଦନ୍ତ ପ୍ରକ୍ରିୟା ହୋଇପାରି ନାହିଁ, କାରଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା କୌଣସି ଗ୍ରହଣ କରାଯାଇନାହିଁ, ଯାହାକୁ ନେଇ ଗୋଟେ ଅସନ୍ତୋଷ ପ୍ରକାଶ କରୁଛନ୍ତି ତପସ୍ୱିନୀ। ଯେହେତୁ ଦୀର୍ଘ ଏକ ମାସର ଧାରଣା ପରେ ପୁଣି ଥରେ ଯେହେତୁ ରାଜ୍ୟପାଳଙ୍କ ଦ୍ୱାରା କାର୍ଯ୍ୟାଳୟରୁ ଜିଲ୍ଲାପାଳଙ୍କୁ ଯେହେତୁ ଚିଠି ଅଛି, ନିଶ୍ଚିତ ଭାବେ ସେ ମଧ୍ୟ ଆଶା ରଖିଛନ୍ତି ନିହାତି ଭାବେ ଏହି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତତ୍ପର ରହିବ ଏବଂ ଜିଲ୍ଲା ପ୍ରଶାସନ ତତ୍ପର ହେବା ସହିତ ଏହି ଯାହାକି ପାରିବାରିକ ଘଟଣା ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ଆଖିଦୃଶିଆ ପଦକ୍ଷେପ ନେବ ବୋଲି ସେ ମଧ୍ୟ ଆଶା ରଖିଛନ୍ତି। ଯେହେତୁ ଗତକାଲି ଜିଲ୍ଲାପାଳ ମଧ୍ୟ ଏହି ଚିଠି ପାଇଥିବେ ଏବଂ ଚିଠି ପାଇବା ପରେ ଆଜି ମଧ୍ୟ କୌଣସି ପ୍ରକାର ଜିଲ୍ଲା ପ୍ରଶାସନର
ନିହତ ଭାବରେ ଯେଉଁଭଳି ଭାବରେ ତପସ୍ୱିନୀ ସୁମିତ ପାରିବାରିକ ବିବାଦ ପ୍ରସଙ୍ଗରେ କୈଳାସ ଯାହା ସୂଚନା ଦେଉଛନ୍ତି ଯେ ଗଞ୍ଜାମ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଛନ୍ତି ବା ରିପୋର୍ଟ ମାଗିଛି ରାଜ୍ୟପାଳଙ୍କ କାର୍ଯ୍ୟାଳୟ, ଏହାପରେ ମଧ୍ୟ ତପସ୍ୱିନୀ ନ୍ୟାୟିକ ପ୍ରକ୍ରିୟାକୁ ନେଇ ଯଦିଓ ସନ୍ତୁଷ୍ଟ ଅଛନ୍ତି, ତଥାପି ତାଙ୍କ ନ୍ୟାୟ ଅପେକ୍ଷାରେ ଧାରଣାରେ ବସିଛନ୍ତି। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। ରାସ୍ତା ଖରାପ ପାଇଁ ଗଡ଼ିଲାନି ବସ୍। 55 ନମ୍ବର ଜାତୀୟ ରାଜପଥରେ ଆଜି ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ରାସ୍ତା ଖରାପ ପାଇଁ କଟକ ମଙ୍ଗୁଳିଠାରୁ ସମ୍ବଲପୁର ପର୍ଯ୍ୟନ୍ତ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ବସ୍ ଚଳାଚଳକୁ ବନ୍ଦ ରଖାଯାଇଛି। ଆଜି ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଏହି ରାସ୍ତାରେ କୌଣସି ଘରୋଇ ବସ୍ ଚଳାଚଳ କରିବ ନାହିଁ। ଅନୁଗୁଳ ତାଳଚେର ଦେଇ କଟକ ଭୁବନେଶ୍ୱର ଯାଉଥିବା ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଦାବି ପୂରଣ ନହେଲେ କାଲିଠାରୁ ପ୍ରତି ଘରୋଇ ବସ୍ରେ କଳା ପତାକା ଲଗାଯାଇ ପ୍ରତିବାଦ କରାଯିବ। ଏହାପରେ ବି ଯଦି ସମସ୍ୟାର ସମାଧାନ ପାଇଁ ଉଦ୍ୟମ ନ ହୁଏ, ତେବେ ଜାନୁଆରୀ 1ରୁ ଏହି ରୁଟ୍ରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଚେତାବନୀ ଦିଆଯାଇଛି।
ଆଜି ହେଉଛି ଯେଉଁ 12 ଘଣ୍ଟିଆ ହେଉଛି, ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଦାବି ହେଉଛି ଆମର ପ୍ରଶାସନ ଜଣାଇଥିଲୁ, ମଙ୍ଗୁଳିଠୁ କଟକ ମଙ୍ଗୁଳିଠୁ ଟୋଟାଲ ତାଳଚେର ଅନୁଗୁଳ ପର୍ଯ୍ୟନ୍ତ ରାସ୍ତା ପୁରା ଶୋଚନୀୟ ଅବସ୍ଥା। 55 ରାଜପଥ ଲୋକ ଯାତାୟାତ କରିପାରୁନାହାନ୍ତି, ଆକ୍ସିଡେଣ୍ଟ ବହୁତ ହେଉଛି, ଗାଡ଼ି ଚାଲିପାରୁନି, ଗାଡ଼ିର ଟାଇମ୍ ଟେବୁଲ୍ ପହଞ୍ଚି ପାରୁନି, ଭଙ୍ଗାରୁଜା ହେଉଛି। ସେଥିପାଇଁ ସରକାରଙ୍କ ପ୍ରଶାସନ ଜଣାଇକି ଆମେ ଆଜି ଧର୍ମଘଟ କରୁଛୁ।
ଯେଉଁ ଭଳିଆ ମରଣ ଯନ୍ତା ପାଲଟିଛି ଏ ରାସ୍ତା, ତାହାରି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ମତ ଆସିଥିଲା ଯେ ଏଇ ରୁଟ୍ରେ ସମସ୍ତ ବସ୍ ବନ୍ଦ କରିବା ପାଇଁ, ଯେଉଁଟାକି 23/12/21ରେ କରିବା କଥା, ଆଜି ଡେଟ୍ ସେଇଟା। ଏବଂ ଗୋଟେ ଦିନ ପ୍ରତୀକ ଧର୍ମଘଟ କଲା ପରେ ଯଦି ସରକାର କିମ୍ବା NHAI କର୍ତ୍ତୃପକ୍ଷ ୟା ବିଷୟରେ କିଛି ନ କରନ୍ତି, କାମ ନ କରନ୍ତି, ପ୍ରୋଗ୍ରେସ୍ ନ ହୁଏ କାମର, ତାହେଲେ ଆମର 7 ଦିନ ପରେ 1 ତାରିଖ ଠାରୁ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ କଣ୍ଟିନ୍ୟୁଅସଲି ବନ୍ଦ ହେବ।
ଆଜ୍ଞା, ଆମେ ସକାଳ ଫେଲ ଟ୍ରେନ୍ ଫେଲ୍ ହେଲୁ, ଏଠି ବସ୍ ପାଖକୁ ଆଇଲୁ। ଏଠି ବସ୍ ଧର୍ମଘଟ ଆଗରୁ ଆନାଉନ୍ସ କରିବା ଦରକାର ଥିଲା। କିଛି ନାହିଁ, ପିଲା ଅଛନ୍ତି, କିନ୍ତୁ ଆମେ ପହଞ୍ଚିବୁ କେମିତି? ଏଠି ପ୍ରାଇଭେଟ୍ ଗାଡ଼ି ବୁଝିଲା ସେ ଦୁନିଆ ରେଟ୍, ଯାହା ପାଖରେ ପଇସା ନଥିବ ସେ କ'ଣ କରିବେ? ଏବେ ଆମେ କେମିତି ଗଭର୍ଣ୍ଣମେଣ୍ଟ କଥା କ'ଣ ନ୍ୟାୟ କରିବା ଦରକାର ନାହିଁ, କିଛି ନାହିଁ।
ଆମ କାମାକ୍ଷାନଗର ଯିବା ପାଇଁ ଗାଡ଼ିକୁ ଆସିକି ଦେଖିଲା ବେଳେ ଗାଡ଼ି ବନ୍ଦ ଅଛି। ହଠାତ୍ ବନ୍ଦ କରିଦେବା ଫଳରେ ଯାତାୟାତରେ ଭାରି ଅସୁବିଧା ହେଉଛି। ଆଉ ଲୋକମାନେ ବହୁତ ଲୋକ ଉପସ୍ଥିତ ଅଛନ୍ତି, ଯିବା ଆସିବା କରିବା ପାଇଁ ଘୋର ଅସୁବିଧା ହେଉଛି।
ଏମାନେ କ'ଣ ଗୋଟେ ରାସ୍ତା ଖରାପ ବୋଲି ସେମାନେ କ'ଣ ହଠାତ୍ ଷ୍ଟ୍ରାଇକ୍ ଡାକି ଦେଇଛନ୍ତି। ତାରି ଫଳରେ ଆଗରୁ ଟିକେ ବିଜ୍ଞାପନ ଦେଇକରି ଷ୍ଟ୍ରାଇକ୍ କରିଥିଲେ ବରଂ ଭଲ ହେଇଥାନ୍ତା।
ଅଧିକ ସୂଚନା ପାଇଁ ଆଶିଷ ରଞ୍ଜନ ଶତପଥୀ ଆମ ସହ ଯୋଡ଼ି ହୋଇଛନ୍ତି ଢେଙ୍କାନାଳରୁ। ଆଶିଷ, ଯେଭଳି ଭାବରେ ଦେଖନ୍ତୁ, ରାସ୍ତା ଖରାପ ପାଇଁ ବର୍ତ୍ତମାନ ଘରୋଇ ବସ୍ ମାଲିକ ସଂଘ ବା ଆସୋସିଏସନ ବସ୍ ଚଳାଚଳ ବନ୍ଦ ରଖିଛି, ଏହାର ପ୍ରଭାବ କେମିତି ପଡ଼ିଛି ଏବଂ ଲୋକେ କେତେ ସମ୍ମୁଖୀନ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନିହାତି ଭାବରେ ଦେଖନ୍ତୁ ଲକ୍ଷ୍ମୀ, ଢେଙ୍କାନାଳ ବସଷ୍ଟାଣ୍ଡର କଥା ଯଦି କହିବା ତେବେ ସକାଳୁ ସକାଳୁ ଯେଉଁ ଯାତ୍ରୀଙ୍କ କଥା ଆମେ କହୁଛେ ନିହାତି ଭାବରେ ହଇରାଣ ହରକତ ହେଉଛନ୍ତି। ଯେହେତୁ ଅନୁଗୁଳ ତାଳଚେରରୁ ଯଦି ଆମେ ଦେଖିବା ତେବେ ଢେଙ୍କାନାଳ, କଟକ, ଭୁବନେଶ୍ୱର ପାଖାପାଖି 4ଟି ଜିଲ୍ଲା ମଧ୍ୟ ରହିଛି। ଯେଉଁ ଲୋକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିବା କଥା, ସେମାନେ ଯେହେତୁ ଏ ଯେଉଁ ଧର୍ମଘଟ ବା ଦିନିକିଆ ଧର୍ମଘଟ ବିଷୟରେ ଅବଗତ ନଥିଲେ, ତ ନିହାତି ଭାବରେ ସେଥିପାଇଁ ହଠାତ୍ ସେମାନେ ଯେତେବେଳେ ବସଷ୍ଟାଣ୍ଡରେ ପହଞ୍ଚିଥିଲେ କିନ୍ତୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଥିଲା, ତ ସେଥିପାଇଁ ସେମାନେ ହଇରାଣ ହରକତ ମଧ୍ୟ ହୋଇଥିଲେ। ଆମେ ପ୍ରତିକ୍ରିୟା ମଧ୍ୟ ନେବା, ଆମ ସହିତ କିଛି ଯାତ୍ରୀ ଅଛନ୍ତି ଯେଉଁମାନେ ବିଭିନ୍ନ ସ୍ଥାନକୁ ଯିବା ପାଇଁ ମଧ୍ୟ ବାହାରିଥିଲେ। ସକାଳୁ କେବଳ ଯେ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ନୁହଁ, ବରଂ ଜିଲ୍ଲା ଭିତରେ ମଧ୍ୟ ଅଧିକାଂଶ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଆପଣ କୁଆଡ଼େ ଯିବାକୁ ବାହାରିଥିଲେ ଆଜ୍ଞା?
ଘରକୁ।
କୋଉଠିକି?
କାମାକ୍ଷା।
କେମିତି କ'ଣ ଯିବେ ବର୍ତ୍ତମାନ? ବସ୍ ତ ଚାଲୁନି।
ଟେମ୍ପୋରେ ଯିବ।
କୁଆଡ଼େ ଆପଣ ଯାଇଥାନ୍ତେ ଭାଇ? କେମିତି କ'ଣ କେତେ ହଇରାଣ ହେଉଛନ୍ତି?
କାମାକ୍ଷା ବହୁତ ହଇରାଣ ହେଉଛୁ। କାଲି ପରଦିନ ମେଡ଼ିକାଲରେ ଥିଲୁ, ବର୍ତ୍ତମାନ ଘରକୁ ଯିବା ପାଇଁ ଅସୁବିଧା। ଷ୍ଟ୍ରାଇକ୍ ହେଇଛି, ଆଉ ଭାରି ହଇରାଣ।
ତ କେମିତି କ'ଣ ଯିବେ ଏବେ?
କ'ଣ କେମିତି କରିବା, ଯାହାହେଲେ ସୁବିଧା କରିବାକୁ ପଡ଼ିବ ଭାଇ ସାର୍, ଆଉ କ'ଣ କରିବା।
ନିହାତି ଭାବରେ ଆଉ ଜଣେ ଅଛନ୍ତି। କେମିତି ଆଜ୍ଞା ଦେଖୁଛନ୍ତି ବର୍ତ୍ତମାନ ବସଷ୍ଟାଣ୍ଡରେ ଗୋଟିଏ ବି ବସ୍ ଚଳାଚଳ କରୁନାହିଁ, ଲୋକ କେତେ ହଇରାଣ ହେଉଛନ୍ତି?
ମୁଁ ଆଜ୍ଞା ବହୁତ ହଇରାଣ। ସକାଳେ ଆଜ୍ଞା ଠିଆ ହେଲେଣି, କଟକ ଯିବାକୁ ବସିଛି, ବସ୍ ଚାଲୁନି। ଆଉ ଅଟୋ ରିଜର୍ଭ କଲେ 1000 1200 କହୁଛନ୍ତି, ପଇସା ପତ୍ର ଏତେ ବି ନାହିଁ ଦେବା ପାଇଁ। ଦେଖିକି କ'ଣ ବିକଳ୍ପ କରିକି ଯିବି, ଯଦି କାହା ସହିତ କିଏ ସେୟାର କରିକି ଯିବି, କ'ଣ କରିବି ଚିନ୍ତା କରୁଛି ଆଉ।
ଆଚ୍ଛା, ଏଇ ଯୋଉ ଧର୍ମଘଟ ଆପଣ ଦେଖୁଛନ୍ତି, ଯୋଉ ଦିନିକା ଧର୍ମଘଟ ହେଇଛି 55 ନମ୍ବର ଜାତୀୟ ରାଜପଥ ପାଇଁ ହେଇଛି, ତ ୟାକୁ କେମିତି ଦେଖୁଛନ୍ତି ଆପଣ? ହଇରାଣ
ରାସ୍ତା ତ ବହୁତ ଦିନ ହେଲା କାମ ପୁରା ଅଧା ହେଇକି ଖଣ୍ଡିଆ ହେଇକି ପଡ଼ିଛି, କାମ ଖଣ୍ଡେ ହେଉଛି ଖଣ୍ଡେ ହେଉନି, ବହୁତ ହଇରାଣ। ତେଣୁ ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ କିଛି ବୁଝୁନି। ରାସ୍ତା କାମ ଯେତେ ଶୀଘ୍ର ହେଲେ ସମସ୍ତେ ସୁରକ୍ଷିତ ଭାବେ ଯିବା ଆସିବା କରିପାରନ୍ତେ। ରାସ୍ତା ଖରାପ ହେବା ଦ୍ୱାରା ଆକ୍ସିଡେଣ୍ଟ ବି ବହୁତ ହେଉଛି। ତେଣୁ ଏସବୁ ସମସ୍ୟା ସରକାର ବୁଝିବା କଥା।
ନିହାତି ଭାବରେ ଆହୁରି କିଛି ଯାତ୍ରୀ ଅଛନ୍ତି। କୁଆଡ଼େ ଆପଣ ଯିବାକୁ ବାହାରିଥିଲେ ଭାଇ, କେମିତି କ'ଣ ଦେଖୁଛନ୍ତି? ଆଉ କିଛି ଯାତ୍ରୀ ଅଛନ୍ତି, ପ୍ରତିକ୍ରିୟା ନେବା। କେମିତି ବସଷ୍ଟାଣ୍ଡରେ ବର୍ତ୍ତମାନ ଦେଖୁଛନ୍ତି ଲୋକ କେତେ ହଇରାଣ ହେଉଛନ୍ତି?
ବର୍ତ୍ତମାନ ଖାଲି ସାଧାରଣ ଲୋକ ନୁହେଁ ଏବଂ କଲେଜ ଛାତ୍ର ମଧ୍ୟ ବହୁତ ଅସୁବିଧାରେ ହେଉଛନ୍ତି। ମୁଁ ସକାଳୁ ଠିଆ ହେଇଛି ଏପର୍ଯ୍ୟନ୍ତ ଏବଂ ବହୁତ ସାଙ୍ଗସାଥି ମଧ୍ୟ ମୋର ଫେରିକି ଗଲେଣି, ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି। କୋରୋନା ଟାଇମ୍ରେ ଜଲ୍ଦି ସବୁ ଏକ୍ଜାମ୍ ସାରିବାକୁ ପଡ଼ୁଛି, ବହୁତ ହଇରାଣ ହରକତ ହେଉଛନ୍ତି ଛୁଆମାନେ। ଏବଂ ଆମେ ସରକାରଙ୍କ ପାଖରେ ଏତିକି ଦାବି କରୁଛୁ, ଜଲ୍ଦି ଯଦି କାମ ସାରିଦିଅନ୍ତେ, ବସ୍ ମାଲିକଙ୍କର ଯେଉଁ କ୍ଷତି ହେଉଛି ତା ମଧ୍ୟ ପୂରଣ ହେଇଯାନ୍ତା।
ନିହାତି ଭାବରେ ଆହୁରି କିଛି ଯାତ୍ରୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ମାଉସୀ, କୁଆଡ଼େ ଯିବାକୁ ବାହାରିଥିଲେ?
ମୁକ୍ତାସ।
କେମିତି ଯିବେ, ଏବେ ତ ବସ୍ ଚାଲୁନି?
ବସ୍ ଚାଲୁ, ପୁଣି ଅଟୋ ଉଠିକି ଯିବାକୁ ପଡ଼ିବ ଆଉ।
ନିହାତି ଭାବରେ ହଇରାଣ ହେଉଛନ୍ତି ଯେଉଁମାନେ ରହିଛନ୍ତି, ଆବାଳ ବୃଦ୍ଧ ବନିତା ରହିଛନ୍ତି, କଲେଜ ଛାତ୍ର ମଧ୍ୟ ରହିଛନ୍ତି। ଯେତେବେଳେ ଢେଙ୍କାନାଳରୁ ଅନ୍ୟ ଜାଗାକୁ ଯିବା ପାଇଁ ବାହାରିଥିଲେ ସେମାନେ ବର୍ତ୍ତମାନ ଯେହେତୁ କୌଣସି ଗୋଟିଏ ବି ବସ୍ ବର୍ତ୍ତମାନ ରୁଟ୍ରେ ଗଡ଼ୁନାହିଁ, ସେମାନେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି। ଏବଂ ଏପଟେ ଯଦି ଆମେ ଦେଖିବା ତେବେ କୋଉଠି ନା କୋଉଠି ଯାତ୍ରୀମାନେ ମଧ୍ୟ ଯେଉଁ ଦିନିକିଆ ଧର୍ମଘଟ ରହିଛି ବା ବସ୍ ଚଳାଚଳ ବନ୍ଦ ରହିଛି ତା ସପକ୍ଷରେ ମଧ୍ୟ ରହିଛନ୍ତି ଯେ ଯେହେତୁ ବର୍ତ୍ତମାନ 55 ନମ୍ବର ଜାତୀୟ ରାଜପଥର ବର୍ତ୍ତମାନ ଅବସ୍ଥା ସଙ୍କଟାପନ୍ନ ରହିଛି ବା ଦୁରବସ୍ଥା ରହିଛି ଏବଂ ଯଦି ତୁରନ୍ତ ମଧ୍ୟ ଏହାର ସମାଧାନ ନ ହୁଏ ତେବେ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ସ୍ଥିତି ଆହୁରି ଖରାପ ହେଇପାରେ ଲକ୍ଷ୍ମୀ। କାରଣ ଆମେ ବି ପ୍ରତ୍ୟେକ ଦିନ ଆମେ ଦେଖୁଛେ ଯେ ଯେତେବେଳେ ମଙ୍ଗୁଳିଠୁ ନେଇ ସମ୍ବଲପୁର ପର୍ଯ୍ୟନ୍ତ ଯେଉଁ 55 ନମ୍ବର ଜାତୀୟ ରାଜପଥ ରହିଛି ସେଠି ବିଭିନ୍ନ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ଆପଣ କୁଆଡ଼େ ଯିବାକୁ ବାହାରିଥିଲେ ଆଜ୍ଞା, କେତେ ହଇରାଣ ହେଉଛନ୍ତି?
କଟକ ବାହାରିଥିଲୁ, ବସ୍ ଷ୍ଟ୍ରାଇକ୍ ଅଛି, ହଇରାଣ ହେଉଛୁ। ଆଉ ଆମେ ବି ଜାଣିନଥିଲୁ ଆଜି ଷ୍ଟ୍ରାଇକ୍ ଅଛି କହିକି, ଆଜି ହଠାତ୍ ଷ୍ଟ୍ରାଇକ୍ ହେଇଗଲା, ଯିବାକୁ ବି ଜରୁରୀ ଅଛି, ହଇରାଣ ହେଉଛୁ, କ'ଣ କରିବା।
ସାର୍, ଆପଣ କୁଆଡ଼େ ଯିବା ପାଇଁ ବାହାରିଥିଲେ, ବର୍ତ୍ତମାନ କେମିତି ହଇରାଣ ହେଉଛନ୍ତି ଆପଣ?
ଆମେ ଆଜି କଟକ ଯିବା ପାଇଁ ପ୍ରୋଗ୍ରାମ ହେଇଥିଲା, ଏଇଠି ଆଇଲେ ଷ୍ଟ୍ରାଇକ୍ ଚାଲିଛି ଆଉ ହଇରାଣ ହେଉଛୁ ଆଉ।
ତ କେମିତି କ'ଣ ଯିବେ?
ବର୍ତ୍ତମାନ ପ୍ରାଇଭେଟ ଜବ୍, ପ୍ରାଇଭେଟ ଗାଡ଼ି ଯିବା ପାଇଁ କହିଲେ ସେ ଅଧିକା ରେଟ୍ କହୁଛନ୍ତି, କେମିତି ଭାବି ଯିବା ଭାବୁଛୁ ଆଉ।
ଆପଣ ବ୍ୟାଗ୍ ପକେଇଛନ୍ତି, କୁଆଡ଼େ ଯିବା ପାଇଁ ବାହାରିଥିଲେ, କେମିତି କ'ଣ?
ସେଇ କଟକ ଯିବାର ଥିଲା, ଲେକିନ ଷ୍ଟ୍ରାଇକ୍ ପାଇଁ ଆମେ ଅବିକା ଟିକେ ହଇରାଣ ହେଉଛୁ ଆଉ।
କେତେ ସମୟ ହେଲାଣି ଅପେକ୍ଷା କଲେଣି?
ଏ 10-15 ମିନିଟ୍ ହେଲା।
ତ କେମିତି କ'ଣ ବର୍ତ୍ତମାନ କେମିତି କ'ଣ ଯିବେ? ଯେଉଁ ପ୍ରାଇଭେଟ ଗାଡ଼ି ସବୁ ଅଛି ସେମାନଙ୍କର ବର୍ତ୍ତମାନ କେମିତି କ'ଣ ସବୁ ଅଧିକା ରେଟ୍ ସେମାନେ ମଧ୍ୟ ନେଉଛନ୍ତି, କେମିତି ହଇରାଣ ହେବେ?
ମନ ଇଚ୍ଛା ରେଟ୍ ତ କହୁଛନ୍ତି, ଅବିକା ୱେଟ୍ କରୁଛୁ, ଯଦି ମିଳିବନି ତ ସେତିକି ରେଟ୍ ଦେଇକି ଯିବାକୁ ପଡ଼ିବ ଆଉ।
ଆଉ କ'ଣ?
ନିହାତି ଭାବରେ ଯେଉଁ ରହିଛନ୍ତି ଯାତ୍ରୀମାନେ ରହିଛନ୍ତି, ସେମାନେ କୋଉଠି ନା କୋଉଠି ଯେହେତୁ ଧର୍ମଘଟ ଚାଲିଛି, ସେମାନେ ଅନ୍ୟ ଜାଗାକୁ ଯିବାକୁ ହେଲେ ସେମାନଙ୍କୁ ବେସରକାରୀ ଗାଡ଼ି ବା ଯେଉଁ ପ୍ରାଇଭେଟ ଗାଡ଼ି ରହିଛି ତାକୁ ନେଇ ସେମାନେ ଯିବା ପାଇଁ ମଧ୍ୟ ଗୋଟେ ପ୍ରକାର ଅମଙ୍ଗ ହେଉଛନ୍ତି, କାରଣ ଅଧିକ ରେଟ୍ ଦେଇ ସେମାନଙ୍କୁ ଯିବାକୁ ପଡ଼ିବ। ଏପଟେ ଯଦି ଆମେ ଦେଖିବା ତେବେ ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ଧର୍ମଘଟକୁ ଯେଉଁ ରହିଛି ଏଠି ଯେଉଁ ବସ୍ ଆସୋସିଏସନର ଯେଉଁମାନେ ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି, ସେମାନେ ମଧ୍ୟ ଏ ଯେଉଁ ଧର୍ମଘଟ ଏବେ ବି ଜାରି ରଖିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ଆଉ ଟିକେ। ଆଜ୍ଞା, ଧର୍ମଘଟକୁ ଓହ୍ଲେଇଛନ୍ତି ତ କ'ଣ ଦାବି ରହିଛି, କ'ଣ କହିବେ?
ଆମର ଦାବି ହେଉଛି ଆଜ୍ଞା, କେନ୍ଦ୍ର ସରକାର ଯେଉଁ ଓଡ଼ିଶାରେ ଯେଉଁ NH ହେଇଛି, ଆଜିକି 3-4 ବର୍ଷ ହେଲାଣି ଏମିତି ଦୁରାବସ୍ଥା ଅବସ୍ଥାରେ ରହିଛି। ତେଣୁକରି ବହୁ ଗାଡ଼ି ମଟର ଦୁର୍ଘଟଣାର ସମ୍ମୁଖୀନ ହେଉଛି। ରାସ୍ତା ଖରାପ ଥିବାରୁ ଗାଡ଼ି ମଟର ଦୁର୍ଘଟଣା ବହୁ ସଂଖ୍ୟାରେ ହେଉଛି। ତେଣୁକରି ଆମର ଜୀବନ ଜୀବିକା ପେଟ ପାଟଣା ସମସ୍ୟା ଉପରେ କୁଠାରଘାତ ହେଇଛି। ତେଣୁକରି ଆମର ଦାବି, NH କର୍ତ୍ତୃପକ୍ଷ ତୁରନ୍ତ ଏ ଦାବି ପୂରଣ କରନ୍ତୁ, ନଚେତ୍ ଆଗାମୀ 1 ତାରିଖଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲୁ ରହିବ।
ନିହାତି ଭାବରେ ଆଉ କିଛି ଅଛନ୍ତି, ଆମେ ବସ୍ ମାଲିକ ମଧ୍ୟ ସେମାନେ ପ୍ରତିକ୍ରିୟା ନେବା। ଆଜ୍ଞା, ଆସନ୍ତାକାଲିଠୁ କଳା ପତାକା ଧରି ପ୍ରତିବାଦ କରିବେ, ତ କେମିତି କ'ଣ ପ୍ରତିବାଦ କରିବେ ଆସନ୍ତାକାଲି ଠାରୁ?
ପ୍ରତିବାଦ ଆଜ୍ଞା କ'ଣ, ଗାଡ଼ି ମଟର ଏଇଭଳିଆ ଚାଲିପାରିବନି। ସବୁବେଳେ ଗାଡ଼ି ମାନେ ବ୍ରେକ୍ ଡାଉନ୍ ହେଇ ରହୁଛି। ଯେଉଁ ରାସ୍ତାରେ ଯାଉଛି NH ବର୍ତ୍ତମାନ ଏଭଳିଆ ରେଟ୍ରେ ଗାଡ଼ି ଠିକ୍ ଟାଇମ୍ରେ ବି ପହଞ୍ଚି ପାରୁନି, ଯାହାକି ଗାଡ଼ି ବାଲାମାନଙ୍କର ବି ଗଣ୍ଡଗୋଳ ଚାଲିଛି। ରାସ୍ତା ଯେତେ ଶୀଘ୍ର ଆଜ୍ଞା ତିଆରି ହେବ, ସେତିକି ଆମକୁ ଭଲ ରହିବ।
ଆଜି ଯେତେବେଳେ ଆପଣଙ୍କର ଯୋଉ କଟକ ଭୁବନେଶ୍ୱର ଟୁର୍ ଯୋଉ ରହିଛି ରୁଟ୍ରେ ଗାଡ଼ି ଚାଲୁନାହିଁ, କିନ୍ତୁ ଜିଲ୍ଲା ଭିତରେ କେମିତି କ'ଣ ଗାଡ଼ି ଚାଲୁଛି?
ଜିଲ୍ଲା ଭିତରେ ତ ଗାଡ଼ି ଆଜ୍ଞା ସମସ୍ତେ ମାଲିକମାନେ ସବୁ ଏକାଠି ହେଇଯାଇଛନ୍ତି। ଲୋକାଲ ଗାଡ଼ି ବି କୌଣସି ଚାଲିପାରୁନି। କାରଣ କାହିଁକି ଏପଟ ରାସ୍ତା ଭଲ ଥାଇକି ବି ଲୋକାଲ ଗାଡ଼ି ବି ଆମର ଚାଲିପାରୁନି। କୌଣସି ଏଇ ରାସ୍ତା ଯୋଗୁଁ ସବୁ ଲୋକାଲ ଗାଡ଼ି ବି ବନ୍ଦ ହେଇଯାଉଛି।
ବିଲକୁଲ।
କଟକ ଅନୁଗୁଳ ଗାଡ଼ି ନ ଚାଲିଲେ ବି ଲୋକାଲ ଗାଡ଼ି କେବେ ଚାଲିପାରିବନି।
ଆଶିଷ ରଞ୍ଜନ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ବସ୍ ଓନର ଆସୋସିଏସନ କର୍ତ୍ତୃପକ୍ଷଙ୍କୁ ଆରମ୍ଭ କରି ଯାତ୍ରୀଙ୍କ ପର୍ଯ୍ୟନ୍ତ ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ଗୋଟିଏ ପଟେ ରାସ୍ତା ଖରାପ ପାଇଁ ସେମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି, ଦିନିକିଆ ଧର୍ମଘଟ ଦେଇଛନ୍ତି।
ନିହାତି ଭାବରେ ପ୍ରତିକ୍ରିୟା ଲକ୍ଷ୍ମୀ ଶୁଣୁଥିଲେ।
ଆଗକୁ ମଧ୍ୟ ଏହାକୁ ବ୍ୟାପକ କରାଯିବ। ଏପଟେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଯାତ୍ରୀ। ଧନ୍ୟବାଦ ଅଧିକ ସୂଚନା ପାଇଁ, ତାଜା ଚିତ୍ର ପାଇଁ। ବିରତି ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ବାରିଆ ଥାନା ମଙ୍ଗଳପୁର ଗାଁରେ ପହଞ୍ଚିଛି ଯବାନ ତ୍ରିଲୋଚନ ମହାନ୍ତଙ୍କର ମରଶରୀର। ଗାଁରେ ମରଶରୀର ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପଞ୍ଜାବ ଜଳନ୍ଧର 129 ରେଜିମେଣ୍ଟରେ ନାୟବ ସୁବେଦାର ଭାବେ କାର୍ଯ୍ୟରତ ଅବସ୍ଥାରେ ଗୁରୁତର ହୋଇ ଜଳନ୍ଧର ଆର୍ମି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ତ୍ରିଲୋଚନ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଗତ ସୋମବାର ତ୍ରିଲୋଚନଙ୍କ ମୃତ୍ୟୁ ହୋଇଥିଲା। ସେଠାରୁ ଗତକାଲି ତାଙ୍କ ମରଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ଆଜି ସକାଳେ ମଙ୍ଗଳପୁର ଗାଁରେ ପହଞ୍ଚିଥିଲା। ଗାଁ ମଶାଣିରେ ରାଷ୍ଟ୍ରୀୟ ସମ୍ମାନର ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏଥିରେ ଚମ୍ପୁଆ ବିଧାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଘଟଣାସ୍ଥଳରେ ଚମ୍ପୁଆ SDPO ଏବଂ ତହସିଲଦାର ଉପସ୍ଥିତ ଅଛନ୍ତି।
ରବିବାର ରାତି 2ଟାରୁ 6ଟା ପର୍ଯ୍ୟନ୍ତ ଡ୍ୟୁଟିରେ ଥିଲେ। ତାପରେ 6ଟାରୁ 8ଟା କ'ଣ ରୁମ୍କୁ ଆସିଥିଲେ। ତାପରେ 8ରୁ ପୁଣି ଆଉଥରେ ଡ୍ୟୁଟିରେ ଥିଲେ। ଡ୍ୟୁଟି ଥିଲା, ଡ୍ୟୁଟି ଯିବାର ଥିଲା ତାଙ୍କର। କିନ୍ତୁ ସେ ସେଇ 6ରୁ 8 ଭିତରେ କ'ଣ ସେମିତି କ'ଣ ଇଏ ହେଇଛି, ଘଟଣା ଘଟିଛି, ସେ କହୁଛନ୍ତି ସେ ଆଉ।
ତାଙ୍କୁ ଯାଇକିନା ଅନ୍ତ୍ୟେଷ୍ଟିକ୍ରିୟାରେ ଯେଉଁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବା କଥା, ଆମେ ତାକୁ ସମର୍ପଣ କଲୁ। ଆଉ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମ ୱେଲଫେୟାର ତରଫରୁ ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏହା ହିଁ ପ୍ରାର୍ଥନା କରୁଛୁ। ସେ ୟୁନିଟ୍ ବାଲା ତାଙ୍କୁ ଜଣେଇବେ। ଆମକୁ କେବଳ ଷ୍ଟେସନ ସବୁ ଚାନ୍ଦି ଇନଫର୍ମେସନ୍ ଏଇଆ ଥିଲା କି ତାଙ୍କ ଡେଡ଼୍ ବଡ଼ିକୁ ରିସିଭ୍ କରିକି ତାଙ୍କୁ ଅନ୍ତିମ ସମ୍ବର୍ଦ୍ଧନା ଦିଆଯିବ।
ଡରେଇଲାଣି ଓମିକ୍ରନ୍ ଭାଇରସ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 236ରେ ପହଞ୍ଚିଛି। 5 ଦିନରେ ଦୁଇଗୁଣା ହୋଇଛି ଓମିକ୍ରନ୍ କେସ୍। ନୂଆ ଭାରିଆଣ୍ଟକୁ ଦେଖି କେନ୍ଦ୍ର ସରକାର ତତ୍ପର ହୋଇଉଠିଛନ୍ତି। ଦେଶର ଓମିକ୍ରନ୍ ସ୍ଥିତିର ମୁକାବିଲା ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଏକ ବୈଠକ ବସୁଛି। ବୈଠକରେ ଓମିକ୍ରନ୍ ସ୍ଥିତି ନେଇ ଆଲୋଚନା ହେବ। ବିଶେଷ କରି ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବା, କରୋନା ଟିକାକରଣ ଉପରେ ବୈଠକରେ ଆଲୋଚନା ହେବ। ସେପଟେ ସ୍କୁଲ ଏବଂ କ୍ୟାମ୍ପସରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଦରକାର ପଡ଼ିଲେ ପୁଣି ସ୍କୁଲ କଲେଜ ବନ୍ଦ କରାଯିବ ବୋଲି ମହାରାଷ୍ଟ୍ର ଶିକ୍ଷାମନ୍ତ୍ରୀ ଏକନାଥ ଗାୟକୱାଡ଼ କହିଛନ୍ତି। ମୁମ୍ବାଇରେ ଡିସେମ୍ବର 15 ଏବଂ ପୁନେରେ ଡିସେମ୍ବର 16ରେ ସ୍କୁଲ ଖୋଲାଥିଲା। ସେହିପରି ଆନ୍ଧ୍ର, ତେଲେଙ୍ଗାନା, ପଶ୍ଚିମବଙ୍ଗ, ଓଡ଼ିଶାରେ ବି ଓମିକ୍ରନ୍ ଚିହ୍ନଟ ହେବା ପରେ ଆଲର୍ଟ ରାଜ୍ୟ ସରକାର। ବ୍ରିଟେନରେ କରୋନାର ମହାଲହର। ଦିନକରେ 1 ଲକ୍ଷରୁ ଅଧିକ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 1,06,122 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ ସପ୍ତାହରେ ବ୍ରିଟେନରେ ସର୍ବାଧିକ 93,045 ପଜିଟିଭ୍ ଚିହ୍ନଟ ହୋଇଥିଲେ। ୟୁରୋପୀୟ ଦେଶ ମଧ୍ୟରୁ ବ୍ରିଟେନ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ବ୍ରିଟେନ ସରକାର ଲୋକଙ୍କୁ ବୁଷ୍ଟର ଡୋଜ୍ ନେବା ପାଇଁ ଅପିଲ କରିଛନ୍ତି।
ବର୍ତ୍ତମାନ ସୁଦ୍ଧା ୟୁକେରେ 30 ମିଲିୟନରୁ ଅଧିକ ଲୋକ ବୁଷ୍ଟର ଡୋଜ୍ ନେଇସାରିଲେଣି। ସେହିପରି ବ୍ରିଟେନରେ 37,000ରୁ ଅଧିକ ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି। ଏହାରି ଭିତରେ 5ରୁ 11 ବର୍ଷର ପିଲାଙ୍କ ପାଇଁ ଫାଇଜର ଭ୍ୟାକ୍ସିନ୍ ଦେବା ପାଇଁ ଅନୁମତି ଦେଇଛି ବ୍ରିଟେନ। ସେହିପରି ଫ୍ରାନ୍ସରେ 84,272 ନୂଆ କୋଭିଡ ମାମଲା ସାମ୍ନାକୁ ଆସିଛି। ଚଳିତ ମାସ ଶେଷ ସୁଦ୍ଧା ଦୈନିକ ସଂକ୍ରମଣ 1 ଲକ୍ଷ ପାର କରିପାରେ ବୋଲି ଫ୍ରାନ୍ସ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।